ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ। 3 ବର୍ଷରେ ସାମ୍ନାକୁ ଆସିଲାଣି 109ଟି କେସ୍। 13 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଜରିମାନା ଆଦାୟ ହୋଇଛି। 8065 ଚଢ଼ାଉରୁ 109ଟି କେସ୍ ସାମ୍ନାକୁ ଆସିଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଓଜନ ମାପରେ ବି ଠକୁଛନ୍ତି ସୁନା ଦୋକାନୀ। 3 ବର୍ଷରେ 8065 ଚଢ଼ାଉରୁ 16ଟି କେସ୍ ସାମ୍ନାକୁ ଆସିଛି। 2.5 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଜରିମାନା ଆଦାୟ ହୋଇଛି। ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି ଆମ ସାଥିରେ, ଚିଫ୍ ରିପୋର୍ଟର। ଦିବ୍ୟ, ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଆଜି ବିଧାନସଭାରେ କି ପେଟ୍ରୋଲ ଏବଂ ସୁନାରେ ଯେଉଁଭଳି ଭାବରେ ଠକୁଛନ୍ତି ତାକୁ ନେଇ ଉତ୍ତର ରଖିଛନ୍ତି, ତ ବହୁତ ସେମିତି ଦେଖିବାକୁ ଗଲେ ବଡ଼ ସାଂଘାତିକ କଥା। ଇଏ ସାଧାରଣ ଗ୍ରାହକ ତ ତାହେଲେ ଏଥିରେ ବହୁ ପରିମାଣ ହଇରାଣ ହେଉଛନ୍ତି ବା ଠକେଇର ଶିକାର ହେଉଛନ୍ତି।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ସୁନାର ରେଟ୍ ଦିନକୁ ଦିନ କେଉଁଭଳି ଆକାଶ ଛୁଆଁ ହୋଇଛି ଏବଂ ଅନ୍ୟପଟେ ପେଟ୍ରୋଲର ଦର ବୃଦ୍ଧି ନେଇକରି ଗୋଟେ ଆଶଙ୍କା ଦେଖାଦେଇଛି। ଯେଉଁଭଳି ଭାବରେ ଯୁଦ୍ଧ ଅଶୋଧିତ ତୈଳ ଉପରେ ପ୍ରଭାବ ପକାଇଛି ଏବଂ ଅଶୋଧିତ ତୈଳ ସଙ୍କଟ ରହିଛି, ତା ସହିତ ଏ ଚିନ୍ତା କରାଯାଉଛି ଯେ ବର୍ତ୍ତମାନ ଡିଜେଲ ପେଟ୍ରୋଲ ଦର ମଧ୍ୟ ବୃଦ୍ଧି ହୋଇପାରେ, ଯେହେତୁ ଗୋଟେ ପ୍ରକାର ଆମ ପାଖରେ ସଙ୍କଟ ରହିଛି। ଏଭଳି ସ୍ଥିତିରେ ବିଧାନସଭାର ଯେଉଁ ତଥ୍ୟ ଆସିଛି ଯେ କେଉଁଭଳି ଭାବରେ ସାଧାରଣ ଗ୍ରାହକ ଯେଉଁମାନେ ଖାଉଟି ଯାଉଛନ୍ତି ପେଟ୍ରୋଲ ପମ୍ପକୁ, ଯେଉଁମାନେ ଯାଉଛନ୍ତି ସୁନା ଦୋକାନକୁ, ସେମାନଙ୍କୁ ଠକୁଛନ୍ତି ପେଟ୍ରୋଲ ପମ୍ପ ମାଲିକମାନେ, ସେମାନଙ୍କୁ ଠକୁଛନ୍ତି ସୁନା ଦୋକାନୀ ମାଲିକମାନେ ଓଜନ ମାପରେ। ଏ ଗୋଟେ ବଡ଼ ସାଂଘାତିକ ତଥ୍ୟ, ଯେଉଁଥିପାଇଁ ସରକାରଙ୍କର କହିବା କଥା ଯେ ଚଢ଼ାଉକୁ ଜୋରଦାର କରାଯାଇଛି ଯେ କେଉଁଭଳି ଭାବରେ ସାଧାରଣ ଖାଉଟିର କୌଣସି ସେମାନେ ଠକାମିର ଶିକାର ହେବେ ନାହିଁ, ସେମାନେ କୌଣସି ଲସ୍ ହେବ ନାହିଁ, ସେଥିପାଇଁ ଚଢ଼ାଉକୁ ଜୋରଦାର କରାଯାଇଛି। ବିଶେଷ କରି ଚଳିତ ବର୍ଷ ଯଦି ଆପଣ ଦେଖିବେ, ଯେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଏଭଳି ଘଟଣା ଘଟାଉଛନ୍ତି, ବିଗତ 3 ବର୍ଷ ଭିତରେ ପାଖାପାଖି 109ଟି ପେଟ୍ରୋଲ ପମ୍ପ ଉପରେ ଆକ୍ସନ୍ ନିଆଯାଇଛି। ଯେଉଁମାନେ ପେଟ୍ରୋଲ ପମ୍ପରେ ଯେଉଁ ଓଜନ ମାପରେ ଠକିଛନ୍ତି ବା ଲୋକଙ୍କୁ ଠକାମିର ଶିକାର କରାଉଛନ୍ତି, 13 ଲକ୍ଷରୁ ଅଧିକ ଟଙ୍କାର ସେମାନଙ୍କ ପାଖରୁ ଆର୍ଥିକ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଯେ ଆଗକୁ ଯେଉଁଭଳି ସେମାନେ ଏଭଳି ନ କରିବେ, ସେଥିପାଇଁ ସେମାନଙ୍କୁ ଆର୍ଥିକ ଜୋରିମାନା ମଧ୍ୟ ନିଆଯାଇଛି। 13 ଲକ୍ଷ ଟଙ୍କା ପାଖାପାଖି ଆର୍ଥିକ ଜୋରିମାନା ଦିଆଯାଇଛି। 8065ଟି ଜାଗାରେ ଚଢ଼ାଉ କରାଯାଇଛି ଏବଂ ଯାହା ଭିତରୁ 109ଟି ପେଟ୍ରୋଲ ପମ୍ପ ଭିତରେ ଏଭଳି ଘଟଣା ଘଟୁଥିବାର ନଜିର ଆସିଲା, ଯାହାଙ୍କ ଉପରେ ଆକ୍ସନ୍ ନିଆଯାଇଛି ବୋଲି ସରକାର କହିଛନ୍ତି। ସେଭଳି ସୁନା ଦୋକାନ କଥା ଆପଣ ଦେଖିବେ, 3 ବର୍ଷରେ ପାଖାପାଖି 16ଟି ସୁନା ଦୋକାନୀ ଏଭଳି ଠକୁଥିବାର ନଜିର ସାମ୍ନାକୁ ଆସିଥିଲା ଏବଂ ତାଙ୍କ ଉପରେ କଡ଼ା ଆକ୍ସନ୍ ନିଆଯାଇଛି। ସେମାନଙ୍କ ଉପରେ ଜରିମାନା ପାଖାପାଖି 2.5 ଲକ୍ଷ ଟଙ୍କା ଆଦାୟ କରାଯାଇଛି ଏବଂ ତାଙ୍କୁ ଚେତାବନୀ ଦିଆଯାଇଛି, ଆଗାମୀ ଦିନ ଯଦି ଏଭଳି ସେମାନେ ଘଟଣା ଘଟାଇବେ, ତାଙ୍କ ଲାଇସେନ୍ସ ମଧ୍ୟ ବାତିଲ କରିଦିଆଯିବ, ଏକଥା ମଧ୍ୟ କୁହାଯାଇଛି। ଏବଂ ଯଦି ଦେଖିବେ, ଅନ୍ୟପଟେ ଡିଲରମାନେ ମଧ୍ୟ ଠକୁଛନ୍ତି, ଯାହା ରାସନ କାର୍ଡ଼ ଯେଉଁମାନଙ୍କର ଅଛନ୍ତି, ଯେଉଁମାନେ ରହିଛନ୍ତି ରାସନ କାର୍ଡ଼ଧାରୀମାନେ, ସେମାନଙ୍କୁ ମଧ୍ୟ ଡିଲରମାନେ ଠକୁଛନ୍ତି, ଏକଥା ମଧ୍ୟ ଆଜି ଯୋଗାଣ ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ଯାହା କହିଛନ୍ତି ଯେ 75ଟି ରାସନ ଡିଲର ଯେଉଁମାନେ ରାସନ ଦେବା ବେଳେ ସାଧାରଣ ଲୋକଙ୍କୁ, ଯେଉଁମାନେ ରାସନ କାର୍ଡ଼ଧାରୀ ରହିଛନ୍ତି, ସେମାନଙ୍କୁ ଠକୁଥିବାର ନଜିର ଆସିଲା, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଜଣକୁ ମଧ୍ୟ ଦଣ୍ଡାଦେଶ କରାଯାଇଛି, ଅର୍ଥାତ୍ ସେମାନେ ଜଣେ ଡିଲରକୁ ଜେଲ୍ ପଠାଯାଇଛି, ଏକଥା ମଧ୍ୟ କୁହାଯାଇଛି। ଅର୍ଥାତ୍ ଯେତେବେଳେ ଆପଣ ଯାଉଛନ୍ତି ରାସନ ସାମଗ୍ରୀ ପାଇଁ କିମ୍ବା ସୁନା ଦୋକାନକୁ, ପେଟ୍ରୋଲ ପମ୍ପକୁ, ସେହି ସମୟରେ ଆପଣ ସାବଧାନ ରୁହନ୍ତୁ ଯେ ଆପଣ ଠକାମିର ଶିକାର ହେଉନାହାନ୍ତି ତ, ଏବଂ ଆପଣ ଜିନିଷ କିଣିବା ବେଳେ ତାକୁ ଚେକ୍ କରନ୍ତୁ, ତାକୁ ତଦାରଖ କରନ୍ତୁ ଯେ ଆପଣଙ୍କର ଯେଉଁ ରହିଛି ସୁନା ଆଣୁଛନ୍ତି କିମ୍ବା ପେଟ୍ରୋଲ କିଣୁଛନ୍ତି କିମ୍ବା ରାସନ ଆଣୁଛନ୍ତି, ଏହି ସମୟରେ ଆପଣଙ୍କୁ ସେଇ ଡିଲର ହେଉ କିମ୍ବା ସେ ଦୋକାନୀ ହେଉ କିମ୍ବା ସେଇ ପେଟ୍ରୋଲ ପମ୍ପ ମାଲିକ ହେଉ କିମ୍ବା ଯେଉଁମାନେ ପେଟ୍ରୋଲ ପମ୍ପ ଦେଉଛନ୍ତି, ସେମାନେ ଆପଣଙ୍କୁ ଠକୁନାହାନ୍ତି ତ। ଏସବୁକୁ ଦେଖିକିରି ଆପଣ ଯଦି ଆଣିବେ, ତାହେଲେ ଆପଣ ଠକାମିର ଶିକାର ହେବେ ନାହିଁ। ବର୍ତ୍ତମାନ ଏଭଳି ଚିନ୍ତା ସାମ୍ନାକୁ ଆସୁଛି। ନୀଳିମା।
ବହୁତ ବହୁତ ଧନ୍ୟବାଦ ଦିବ୍ୟ। ରହିଥିଲା ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।